Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅଣୁଜୀବ ଉପକାରୀ ଓ ଅପକାରୀ, ଏ ପାଠର ପାର୍ଟ 3। ତ ୟାର ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଆମ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିବ। କେବଳ ପୂର୍ବ ପାର୍ଟ ନୁହଁ, ତା ସହିତ ମାନେ ବିଜ୍ଞାନ ସହିତ ଇତିହାସ, ଭୂଗୋଳ, ଗଣିତ, ଇଂରାଜୀ, ଠିକ୍ ଅଛି, ଏ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ଓକେ, ତ ଆଜି ମାନେ ପାର୍ଟ 3ରେ ଆମେ ଡିସ୍କସନ୍ କରିବା ଅଣୁଜୀବମାନଙ୍କର ଶିଳ୍ପଭିତ୍ତିକ ବ୍ୟବହାର କ'ଣ, ଏଠି ଡିସ୍କସନ୍ କରିବା। ଠିକ୍ ଅଛି। ତ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ପ୍ରତିଦିନ ଆମ ଏସ୍ ପି ଏଜୁକେସନ୍ରେ ଦୁଇଥର କ୍ଲାସ୍ ହେଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ସକାଳେ ହେଉଛି 8ଟା ବେଳେ ଏବଂ ସନ୍ଧ୍ୟା 5ଟାରେ ହେଉଛି। ଠିକ୍ ଅଛି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ, ଅଣୁଜୀବମାନଙ୍କର ଶିଳ୍ପଭିତ୍ତିକ ବ୍ୟବହାର କ'ଣ ନା ସୁରାସାର, ମଦ ଏବଂ ଏସିଟିକ୍ ଏସିଡ଼୍ ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। ଯେତିକି ସବୁ ସୁରାସାର ହେଉ କିମ୍ବା ମଦ ତିଆରିରେ ହେଉ, ଏସିଟିକ୍ ଏସିଡ଼୍ ପ୍ରସ୍ତୁତିରେ, ଏସିଟିକ୍ ଏସିଡ଼୍କୁ କ'ଣ ବୋଲି କହୁଛୁ ଆମେ? ଭିନେଗାର, ହେଲା କି? ତ ଏ ସବୁଥିର ପ୍ରସ୍ତୁତିରେ ଆମକୁ ଦରକାର ହୋଇଥାଏ ଅଣୁଜୀବ। ଅଣୁଜୀବମାନେ ସାହାଯ୍ୟ କରନ୍ତି। ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ତିଆରି କରାଯାଏ। ତ ସୁରାସାର, ମଦ ପ୍ରସ୍ତୁତିରେ କେଉଁ ଅଣୁଜୀବ ସାହାଯ୍ୟ କରେ? ଉତ୍ତର ଲେଖିବ ଇଷ୍ଟ। ହେଲା, ଇଷ୍ଟ ଅଣୁଜୀବ କ'ଣ କରୁଛି? ସୁରାସାର ଆଉ ମଦ ପ୍ରସ୍ତୁତିରେ ସାହାଯ୍ୟ କରୁଛି। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ଗୋଟେ ଅଣୁଜୀବ ଏମିତିକା, ଯିଏକି ସବୁ ମିଠା ଜାତୀୟ ଖାଦ୍ୟରେ, ଯେଉଁ ଖାଦ୍ୟରେ ଅଧିକ ଟିକେ ଟିକେ ମିଠା ଲାଗିବ, ସେ ଖାଦ୍ୟ ସେ କ'ଣ କରିବ? ସେଥିରେ ବଂଶବୃଦ୍ଧି କରିବ। ଯେମିତିକି ବାର୍ଲି, ଗହମ, ଚାଉଳ, ଫଳରସ, ହେଲେ ଏସବୁ କ'ଣ ଶର୍କରା ଖାଦ୍ୟ, ମାନେ ଏଥିରେ ଟିକେ ଟିକେ ପରିମାଣରେ ଶ୍ୱେତସାର ଅଛି। ତ ଏଗୁଡ଼ିକ ସବୁ କ'ଣ କରାହେବ ନା ଏଗୁଡ଼ିକ ସବୁ ପଚା ସଢ଼ା ହେଲା ପରେ ସେଥିରେ ଆମର କ'ଣ ମଦ ତିଆରି ହେଉଛି, ହେଲା କି? ସେଥିରେ ଇଷ୍ଟ ଅଣୁଜୀବ ପୁରା ବହୁତ ସ୍ପିଡ଼ରେ ବଂଶବୃଦ୍ଧି କରି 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 ଯିବ, ଯାହାଦ୍ୱାରା ସୁରାସାର ବା ମଦ ତିଆରି ହୋଇଥାଏ। ହେଲା, ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ତେଣୁ ଏ ଯେଉଁ ଶର୍କରା ଦେଖିଲେ, ଶର୍କରା ମାନେ କ'ଣ ଏଗୁଡ଼ିକ, ହେଲା କି? ଏସବୁ ଶର୍କରାରୁ ସୁରାସାର କିପରି ପ୍ରସ୍ତୁତ ହୋଇଥାଏ ନା ସେ ହେଉଛି ଇଷ୍ଟ। ଏମିତି ପ୍ରଶ୍ନ ଆସିବ, କେଉଁ ଅଣୁଜୀବ ସାହାଯ୍ୟରେ ଶର୍କରାରୁ ସୁରାସାର ପ୍ରସ୍ତୁତି କରାଯାଏ? ଆନ୍ସର ଲେଖିବ ଇଷ୍ଟ। ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ। ତ କିଣ୍ୱନ କାହାକୁ କୁହାଯାଏ, ଏମିତି ମଧ୍ୟ ପ୍ରଶ୍ନ ଆସିଯିବ ଏକ୍ଜାମରେ। ତ ଲେଖିବ ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ ଏବଂ ଏହି ପଦ୍ଧତିକୁ କିଣ୍ୱନ ବୋଲି କୁହାଯାଏ। ବୁଝିଲ? ତ କିଣ୍ୱନ ମାନେ ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ତ ପ୍ରଶ୍ନ ଆସିବ, କିଣ୍ୱନ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଆନ୍ସର ଲେଖିବ ଲୁଇ ପାଶ୍ଚର। ଏଇଟା ଅଷ୍ଟମ ଶ୍ରେଣୀର ଯେଉଁ NMMS exam ହେଉନି, ସେ ଏକ୍ଜାମରେ ଏ ପ୍ରକାରର ସବୁ ପ୍ରଶ୍ନ ଆସୁଛି। ହେଲା, ସେ କେବେ କରିଥିଲେ? 1857ରେ। ଏଇଟା ମନେ ରଖ ପିଲାମାନେ, କିଣ୍ୱନ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ସେ ହେଉଛନ୍ତି ଲୁଇ ପାଶ୍ଚର। ତାପରେ ଦେଖ, ଔଷଧୀୟ ବ୍ୟବହାର। ଔଷଧୀୟ ବ୍ୟବହାର ମାନେ କ'ଣ? ଅଣୁଜୀବମାନେ ଔଷଧ ପ୍ରସ୍ତୁତିରେ ମଧ୍ୟ ଆମକୁ ସାହାଯ୍ୟ କରନ୍ତି। ଦେଖ, ରୋଗ ହେଲେ ଡାକ୍ତର ଆମକୁ ଜୀବଘ୍ନ ବଟିକା ଖାଇବାକୁ କିମ୍ବା ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହି ଜୀବଘ୍ନ ଗୁଡ଼ିକର କାର୍ଯ୍ୟ ହେଉଛି, ସେ ଜୀବଘ୍ନର କାର୍ଯ୍ୟ କ'ଣ? ଆମେ ଯେଉଁ ପେନସିଲିନ୍ ନେଉଛନ୍ତି, ତା କାମ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ବୁଝ, ପୁରା ସହଜରେ ବୁଝ କ'ଣ ଲେଖା ହେଲା। ଏଠି ଲେଖା ହେଉଛି, ଆମକୁ ଯେତେବେଳେ ରୋଗ ହେଉଛି, ଡାକ୍ତର ଆମକୁ ଜୀବଘ୍ନ ବଟିକା ଖାଇବାକୁ ଦେବେ, ହେଲା, ଯେଉଁଟା କୁହାଯାଏ ଆଣ୍ଟିବାୟୋଟିକ୍। ଜୀବଘ୍ନ କହିଲେ ବୁଝିବନି, କିନ୍ତୁ ଆଣ୍ଟିବାୟୋଟିକ୍ କହିଲେ ନା ସମସ୍ତେ ପ୍ରାୟ ଶୁଣିଥିବ। ଆମକୁ ଆଣ୍ଟିବାୟୋଟିକ୍ ଦେଉଛନ୍ତି ଡାକ୍ତର, କିମ୍ବା ଆଉ କ'ଣ ଦିଆହେଉଛି ନା ପେନସିଲିନ୍ ଇଞ୍ଜେକ୍ସନ୍ ଦିଆହେଉଛି। ସେ ଯେଉଁ ଟାବଲେଟ୍ଟା ହେଉଛି ଆଣ୍ଟିବାୟୋଟିକ୍, କିମ୍ବା ଯଦି ଇଞ୍ଜେକ୍ସନ୍ ଦେଉଛନ୍ତି ସେ ହେଉଛି ପେନିସିଲିନ୍ ଇଞ୍ଜେକ୍ସନ୍। ହେଲା, ତ ଏସବୁ ବଟିକା ହେଉ କିମ୍ବା ଇଞ୍ଜେକ୍ସନ୍, ଏସବୁ କେଉଁଥିରେ ତିଆରି ହୋଇଥାଏ? ଅଣୁଜୀବରୁ। ବୁଝିପାରୁଛ? ସେ ଆଣ୍ଟିବାୟୋଟିକ୍ ହେଉ କିମ୍ବା ପେନସିଲିନ୍ ହେଉ, ସବୁକିଛି ଅଣୁଜୀବରୁ ତିଆରି ହୋଇଥାଏ। ଏହି ଜୀବଘ୍ନ ଗୁଡ଼ିକର କାର୍ଯ୍ୟ ହେଉଛି, ଜୀବଘ୍ନ ମାନେ କ'ଣ? ଏଇଟା ଯେଉଁ ଆଣ୍ଟିବାୟୋଟିକ୍, ହେଲା କି, ପେନସିଲିନ୍ ନୁହଁ, ଆମେ ଜୀବଘ୍ନ କଥା କହୁଛନ୍ତି। ସେ ଜୀବଘ୍ନର କାମ କ'ଣ? ସେ କ'ଣ କରିବ ନା ରୋଗକାରକ ଅଣୁଜୀବକୁ ମାରିଦେବ ବୋଲେ, ହେଲା। ଆମ ଶରୀର ଭିତରେ ଯେଉଁ ରୋଗକାରକ ଅଣୁଜୀବ ଥିବ, ସେମାନଙ୍କୁ ମାରିଦେବ, ସେମାନଙ୍କ ବଂଶବୃଦ୍ଧିକୁ ମଧ୍ୟ ପ୍ରତିରୋଧ କରିବ। ମାନେ ଅଣୁଜୀବ ଅଛନ୍ତି ଗୋଟେ ଜାଗାରେ, ବହୁତ ସ୍ପିଡ଼ ସେମାନେ ବଂଶ ବଢ଼ି ବଢ଼ି ଯାଉଛନ୍ତି, ଯାହାଦ୍ୱାରା ଆମ ଶରୀର କ'ଣ ହେଉଛି? ଅଧିକରୁ ଅଧିକ ଅସୁସ୍ଥ ହେଇଯାଉଛି। ହେଲା, ଆମ ଶରୀର ଅଧିକ ଅସୁସ୍ଥ ହେଉଛି। ତ ଆମେ ଯେତେବେଳେ ସେ ଟାବଲେଟ୍ ଖାଇଦେବା, ଗୋଟେ ଆଣ୍ଟିବାୟୋଟିକ୍ ଖାଇଦେବା, ସେ ଆସିବ। ହେଲା, ଆଣ୍ଟିବାୟୋଟିକ୍ ଆସିକି କ'ଣ କରିବ? ଏମାନଙ୍କ ସହ ମିଶିବ। ମିଶିଲେ ଏ ସବୁ ଯାକୁ ଧ୍ୱଂସ କରିଦେବ। ଯେତିକି ଅଣୁଜୀବ ଥିବେ, ସବୁ ଯାକ ଅଣୁଜୀବକୁ ମାରିଦେବ, କିମ୍ବା ସେମାନେ ଯେଉଁ ବଂଶ ବଢ଼ାଉଛନ୍ତି, ସେ ବଂଶ ବଢ଼ାଇବା ମଧ୍ୟ ପୁରା ବନ୍ଦ କରିଦେବ। ହେଲା, ଏଇଟା କାହା କାମ? ଏଇଟା ହେଉଛି ଜୀବାଗ୍ନର କାମ। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ ହେଲାଣି। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ଦେଖ, ଏସବୁ ହେଉଛନ୍ତି ଆଣ୍ଟିବାୟୋଟିକ୍ ଗୁଡ଼ିକ ବା ଜୀବଘ୍ନ ଗୁଡ଼ିକ। କ'ଣ କ'ଣ ଏକ୍ଜାମ୍ପଲ୍? ଷ୍ଟ୍ରେପ୍ଟୋମାଇସିନ୍ ଗୋଟେ, ଟେଟ୍ରାସାଇକ୍ଲିନ୍ ଗୋଟେ, ଆଉ ଗୋଟେ ହେଉଛି ଏରିଥ୍ରୋମାଇସିନ୍। ହେଲା, ଏ ତିନି ଯାକ କ'ଣ? ଏ ତିନିଟା ହେଉଛନ୍ତି ଗୋଟେ ଗୋଟେ ଆଣ୍ଟିବାୟୋଟିକ୍ ବା ଜୀବଘ୍ନ। ଏମାନଙ୍କ ଦ୍ୱାରା ଆମର ବହୁତ ପ୍ରକାର ରୋଗ ସବୁ ଭଲ ହୋଇଯାଇଥାଏ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଇଥାଏ। ହେଲେ ରୋଗର ଚିକିତ୍ସା ପାଇଁ କ'ଣ କରାହେବ ନା, ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଅଣୁଜୀବ ଥିବ, ସେ ଅଣୁଜୀବକୁ କ'ଣ କରାହେବ? ସେ ଅଣୁଜୀବର ବଂଶ ବୃଦ୍ଧି କରାହେବ। ହେଲା, ସେ ଅଣୁଜୀବର ବଂଶ ବୃଦ୍ଧି କରାହେବ, ସେମାନଙ୍କ ବଂଶକୁ ପୁରା ବଢ଼େଇ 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 ନିଆହେବ ଆଉ ସେଥିରୁ ଜୀବଘ୍ନ ପ୍ରସ୍ତୁତ ହେବ। ହେଲା, ସେ ଅଣୁଜୀବ ଗୁଡ଼ିକରୁ ସେମାନଙ୍କ ବଂଶ ବୃଦ୍ଧି ହେବ, ତାପରେ ସେମାନଙ୍କୁ ନେଇକି ଆମର ଯେଉଁ ଆଣ୍ଟିବାୟୋଟିକ୍ଟା ତିଆରି ଥିବ, ଯେଉଁ ଟାବଲେଟ୍ ନାଇଁ କି, ସେ ଟାବଲେଟ୍ କାହାରେ ତିଆରି? ଅଣୁଜୀବକୁ ନେଇକି ଆସି ଟାବଲେଟ୍ ତିଆରି। ସେ କ'ଣ କରିବ? ଆମ ଭିତରକୁ ଯିବ, ଶରୀର ଭିତରକୁ, ଏବଂ ଶରୀର ଭିତରେ ଯେଉଁ ଅଣୁଜୀବ ଥିବ, ସେମାନଙ୍କ ସହ ଫାଇଟ୍ କରିକି ସେମାନଙ୍କୁ ପୁରା ମାରିଦେବ। ହେଲା, ତ ଅଣୁଜୀବ ହିଁ ସାହାଯ୍ୟ କରୁଛି ଆମ ରୋଗକୁ ଭଲ କରିବାରେ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କ ଖାଦ୍ୟ ସହ ଖାଇବାକୁ ଦିଆଯାଇଥାଏ। ଆମେ ଯେମିତି ଟାବଲେଟ୍ ଖାଇ ପାଣି ପିଉଛନ୍ତି, ସେମାନେ କ'ଣ ସେମିତି କରିପାରିବେ କି ନାହିଁ? ତ ସେମାନଙ୍କ ଖାଦ୍ୟ ସହିତ ଆଣ୍ଟିବାୟୋଟିକ୍ ବା ଜୀବଘ୍ନ ମିଶାଇକି ଦିଆଯାଏ। ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ପାଇଁ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ଉଦ୍ଭିଦ ଶରୀରରେ ବି ଯଦି କିଛି ରୋଗ ହେଉଛି, ଆମେ ଆଗକୁ ପଢ଼ିବା। ହେଲା କି, ଉଦ୍ଭିଦମାନଙ୍କର ରୋଗ ହେଉଛି କି ନାହିଁ, ତୁମେ ତ ଡାଉଟ୍ କରୁଥିବ। ଉଦ୍ଭିଦରେ ବି ରୋଗ ହେଉଛି, ତ ସେମାନଙ୍କ କ'ଣ କ'ଣ ରୋଗ ହେଉଛି, ସେ ବିଷୟରେ ମଧ୍ୟ ଆମେ ଆଗକୁ ପଢ଼ିବା। କାହା ଦ୍ୱାରା ରୋଗ ହେଉଛି, କିପରି ବ୍ୟାପୁଛି, ସବୁ କିଛି ପଢ଼ିବା ଆମେ। ହେଲା, ତ ଦେଖ, ଏବେ ଆମେ କ'ଣ ଦେଖିଲେ ଯେ ଏନିମଲ୍ ବା ଯେତିକି ସବୁ ଗୃହପାଳିତ ପଶୁ ହେଉ କିମ୍ବା ପକ୍ଷୀ ହେଉ, ଏମାନଙ୍କୁ ଯଦି ରୋଗମୁକ୍ତ କରିବାର ଅଛି, ତାହେଲେ ସେମାନଙ୍କ ଖାଦ୍ୟ ସହିତ ଆମେ ଜୀବଘ୍ନ ଖାଇବାକୁ ଦେବା। ଉଦ୍ଭିଦମାନଙ୍କର ବି ରୋଗ ଚିକିତ୍ସା ପାଇଁ ମଧ୍ୟ ଆମେ ଏସବୁ ବ୍ୟବହାର କରିଥାଉଛନ୍ତି। ତାପରେ ଦେଖ, ଆଲେକ୍ଜାଣ୍ଡାର ଫ୍ଲେମିଂ ଯେ କ'ଣ କରିଛନ୍ତି ନା କବକ ଏବଂ ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କିତ କାମ କରୁଥିଲେ। ହେଲା, ଆଲେକ୍ଜାଣ୍ଡର 1929 ଖ୍ରୀଷ୍ଟାବ୍ଦରେ କବକ ବିଷୟରେ ଆଉ ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କିତ କାମ କରୁଥିଲେ, ମାନେ ସେମାନଙ୍କର ପୋଷଣ ବିଷୟରେ, ପୋଷଣ ମାନେ ଖାଇବା ବିଷୟରେ, ହେଲା, ସେ ବିଷୟରେ ରିସର୍ଚ୍ଚ କରୁଥିଲେ। ହଠାତ୍ ଗୋଟିକର ପୋଷଣ ପ୍ଲେଟ୍ରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ପାଇଲେ। ହଠାତ୍ ସେ କ'ଣ ଦେଖିଲେ ଯେ ଗୋଟେ ପୋଷଣ ପ୍ଲେଟ୍ରେ ସେ ସବୁଜ ରଙ୍ଗର କବକ ବା ଫିମ୍ପି ଲାଗିଥିବାର କିଛି ଦେଖିଲେ। ସେ କିଛି ଫିମ୍ପି ଲାଗିଥିବାର ଦେଖିଲେ। ହେଲା, ଏହା ଅନେକ ରୋଗକାରକ ବୀଜାଣୁକୁ ମାରି ଦେଇଥିଲା। ଆଉ ସେ କ'ଣ ଦେଖିଲେ ଯେ ଏ ଫିମ୍ପି ଗୁଡ଼ିକ ସବୁ ସେ ପାଖାପାଖି ଯେତିକି ସବୁ ବୀଜାଣୁ ଥିବେ, ସବୁ ଯାକୁ ମାରି ଦେଇଥିଲା। ଯିଏ ରୋଗ ସୃଷ୍ଟି କରୁଛି, ସେମିତିକା ବୀଜାଣୁକୁ ମାରି ଦେଇଥିଲେ ସେ ଏବଂ ସେମାନଙ୍କ ବଂଶ ବୃଦ୍ଧିକୁ ମଧ୍ୟ ପ୍ରତିରୋଧ କରିଥିଲା। ହେଲା, ଏହି ଫିମ୍ପିରୁ ହିଁ ସେ ପେନସିଲିନ୍ ପ୍ରସ୍ତୁତ କରିଥିଲେ। ତେଣୁ ପେନସିଲିନ୍ କିଏ ଆବିଷ୍କାର କରିଥିଲେ ନା ଲେଖିବ ଆଲେକ୍ଜାଣ୍ଡାର ଫ୍ଲେମିଂ। ହେଲା, ପେନସିଲିନ୍ କେଉଁଥିରୁ ତିଆରି? କବକ। ଆମେ ଦେଖୁଛନ୍ତି ନା, ଅଣୁଜୀବ ବିଭିନ୍ନ ପ୍ରକାର ଅଛି, ବୀଜାଣୁ, କବକ, ଶୈବାଳ ଆଦି ପ୍ରାଣୀ। ସେ ଭିତରୁ ପେନସିଲିନ୍ କେଉଁଥିରୁ ତିଆରି ନା ଫିମ୍ପି ବା କବକରୁ ପେନସିଲିନ୍ ତିଆରି ହୋଇଥାଏ। ବୁଝିପାରିଲେ ସମସ୍ତେ? ତ ତାପରେ କ'ଣ ଅଛି ଆମର? ଟୀକା ବିଷୟରେ ପରେ ପଢ଼ିବା, ଆଉ ଟିକେ ଅଳ୍ପ ଟିକେ ଅଛି, ଆମେ ପଢ଼ିଦେବା। ଦେଖ, ଏ ଯେଉଁ ପାରାଗ୍ରାଫ ପଢ଼ିବା ଏବେ ବହୁତ ଇମ୍ପୋର୍ଟାଣ୍ଟ ଅଛି। କାହିଁକି ପଢ଼ିଲେ ଜାଣିବ। ଦେଖ, କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ମାନେ କେବଳ ଯିଏ ଅନୁଭୂତି ଏକ୍ସପିରିଏନ୍ସ ହେଇଥିବେ କିମ୍ବା ଯୋଗ୍ୟ ମାନେ ଜାଣିଥିବେ ଭଲ ଡାକ୍ତର, ତାଙ୍କର ପରମିସନ୍ ନେଇକି ଆଣ୍ଟିବାୟୋଟିକ୍ ଖାଇବ, ତାଙ୍କ ପରମିସନ୍ ନେଇକି ତୁମେ ଜୀବଘ୍ନ ଖାଇବ। ବିନା ଡକ୍ଟରଙ୍କ ପରାମର୍ଶରେ ତୁମେ କେବେ ବି ଜୀବଘ୍ନ ଖାଇବ ନାହିଁ। ଡାକ୍ତରଙ୍କ ପରାମର୍ଶ ମାନି ଯେତିକି ଦିନ ପାଇଁ ବଟିକା ଖାଇବା ବା ଇଞ୍ଜେକ୍ସନ୍ ନେବା କଥା, ସେତିକି ଦିନ ଏହା କରିବା ଆବଶ୍ୟକ। ଏହା ନ ମାନି ଯଦି ଆବଶ୍ୟକ ନ ହେଲା ବେଳେ ବା କମ୍ ଦିନ ପାଇଁ ବା ଭୁଲ ମାତ୍ରାରେ ଏହା ବ୍ୟବହାର କରାଯାଏ, ତେବେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଯଦି ତୁମେ ପୂର୍ବରୁ ତାକୁ ବ୍ୟବହାର କରିଦେବ ଆଣ୍ଟିବାୟୋଟିକ୍କୁ ବା ଜୀବଘ୍ନକୁ, ତାହେଲେ ଭବିଷ୍ୟତରେ ଯେତେବେଳେ ଦରକାର ହେବ, ସେତେବେଳେ ଆଉ ଇଏ କାମ କରିବ ନାହିଁ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମଧ୍ୟ ଇଏ ମାରିଦେଇଥାଏ।
କାହିଁକିନା ଜୀବଘ୍ନର କାମ କ'ଣ? ଯେଉଁ ଟାବଲେଟ୍ ଆମେ ଖାଉଛନ୍ତି, ସେ ଆମ ଶରୀର ଭିତରେ ପ୍ରବେଶ କରିବ। ମନେକର ଏମିତି ଆମ ଶରୀର ଅଛି, ହେଲା କି? ହେଲା, ଏଇଟା ମୁଣ୍ଡ, ଏଇଟା ହାତ, ଗୋଡ଼। ତ ଆମ ଶରୀର ଭିତରେ ସେ ପ୍ରବେଶ କରିବ। ଓକେ, ତାପରେ କ'ଣ ହେବ ନା, ସେ ଖୋଜିବ ରୋଗ ଜୀବାଣୁ କେଉଁଠି ଅଛି। ଯଦି ତାକୁ ରୋଗକାରକ ଜୀବାଣୁ ନ ମିଳିଲା, ତାହେଲେ ସେ କ'ଣ କରିବ? ଆମ ଶରୀର ଭିତରେ ଯେଉଁ ଉପକାରୀ ବୀଜାଣୁ ଥିବେ, ସେମାନଙ୍କୁ ମଧ୍ୟ ମାରିଦେବ, ଯାହାଦ୍ୱାରା ଆମେ ଏକା ରୋଗରେ ପଡ଼ିବା। ବୁଝୁଛ ନା? ଆମେ ଏକା ଅସୁସ୍ଥ ହେବା। ହେଲା, ତାପରେ ଦେଖ, ଭୂତାଣୁ ଜନିତ ରୋଗ ଯଥା ସର୍ଦ୍ଦି ଏବଂ ଫ୍ଲୁର ନିରାକରଣ ଜୀବଘ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। ଯେତିକି ସବୁ ଭାଇରସ୍ ଦ୍ୱାରା ହେଉଛି, ଭୂତାଣୁ ଦ୍ୱାରା ଯେଉଁ ରୋଗ ହେଉଛି ନା, ସେଗୁଡ଼ିକ କେବେ ବି ଆଣ୍ଟିବାୟୋଟିକ୍ ଦ୍ୱାରା ଭଲ ହେବ ନାହିଁ। ହେଲା, ବାକି ବୀଜାଣୁ ଦ୍ୱାରା ଯଦି କିଛି ରୋଗ ହେଉଛି, ସେଇଟା ଏ ଜୀବଘ୍ନ ଦ୍ୱାରା ଭଲ ହେଇଯିବ। କିନ୍ତୁ ଯଦି ଭୂତାଣୁ ଦ୍ୱାରା କିଛି ରୋଗ ହେଉଛି, ସର୍ଦ୍ଦି ହେଉ, ଫ୍ଲୁ ହେଉ, ତାହେଲେ ସେ ରୋଗ ଗୁଡ଼ିକ ଏବେ ବି ଏହା ଦ୍ୱାରା ଭଲ ହେବ ନାହିଁ। ବୁଝିପାରୁଛ? ତ ଏଇଟା ଥିଲା କ'ଣ ଆଜିର କ୍ଲାସ୍ ବା ପାର୍ଟ 3। ଆଶା କରୁଛି ସମସ୍ତେ ପାର୍ଟ 3 ପୁରା କ୍ଲିୟର ବୁଝିପାରିଥିବ। ପୁଣି ନେକ୍ସଟ ଭିଡ଼ିଓରେ, ମାନେ ପାର୍ଟ 4ରେ ଆମେ ଡିସ୍କସନ୍ କରିବା ଟୀକା କ'ଣ ଏବଂ ପିଲାଙ୍କୁ ଟୀକା କାହିଁକି ଦିଆଯାଏ। ଠିକ୍ ଅଛି, ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you.